ରାହୁଲ ଗାନ୍ଧୀ ଯେଉଁ କଥା କହିଲେ, ଅକ୍ଷର ଅକ୍ଷର ସତ୍ୟ କଥାଟି କହିଲେ। ମୋଦି ଏବଂ ନବୀନ ସେ ଯେଉଁ ଡ୍ରାମା ଚାଲିଛି, ଗୋଟେ କଏନ୍ର ଦୁଇଟି ଚିହ୍ନ ଯେଉଁ ଡ୍ରାମା ଚାଲିଛି, ସେ ଡ୍ରାମାକୁ ବନ୍ଦ କରିବା ପାଇଁ କହିଲେ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋଦି ଯାହା କୁହନ୍ତି ସେ କଥାଟି ସେ କରନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋଦିଙ୍କ କଥାରେ, ମୋଦିଙ୍କ ଅନୁପ୍ରାଣରେ ସେ ବିଭୋର ହୋଇଯାଇଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ତାଙ୍କର ଯେଉଁ ଭାବୁଛନ୍ତି ଆପଣ ବିଜେପି ବିଜେଡି ଲଢ଼େଇ, ଏଇଟା ଇଏ ଲଢ଼େଇ ନାହିଁ, ଏଇଟା ଉପରେ ଲଢ଼େଇ ଭିତରେ ବୁଝାମଣା ରହିଛି। ନରେନ୍ଦ୍ର ମୋଦି ଏବଂ ବିଜୁ ଜନତା ଦଳ ଗୋଟିଏ ଦଳ, ଗୋଟିଏ ଦଳ। ଲୋକଙ୍କ ପାଇଁ 25 ବର୍ଷରେ ନବୀନ ବାବୁ କିଛି କରିନାହାନ୍ତି, କିଛି କରିନାହାନ୍ତି।
ଭାଇନା, ରାହୁଲ ଆଜି ପ୍ରଥମ ଥର କହିଲେ କି 4 ଜୁଲାଇରେ କଂଗ୍ରେସ ଏଠି ସରକାର କରିବ।
ହଁ, ନିଶ୍ଚିତ ଭାବରେ 4 ଜୁଲାଇରେ କଂଗ୍ରେସ ସରକାର କରିବୁ। ଯେତେବେଳେ ଆମ ରେଜଲ୍ଟ ବାହାରିବ, ଆମେ 9ରୁ 90 ଆମ ସ୍ଥିତି ମଜବୁତ ଅଛି। ଦକ୍ଷିଣ ଓଡ଼ିଶା ସ୍ଥିତି ମଜବୁତ, ଆପଣ ପଶ୍ଚିମ ଓଡ଼ିଶା ସ୍ଥିତି ମଜବୁତ।
ଆଜି ପ୍ରଚାର ଶେଷ ଦିନ, ରାହୁଲଙ୍କ ଓଡ଼ିଶାରେ ଶେଷ ଭାଷଣ ଥିଲା 2024 ନିର୍ବାଚନର।
ଆଜି
କେତେ ଉତ୍ସାହ ଭରିତ ଏଠି ଭୋଟରଙ୍କ ଭିତରେ?
ଦେଖନ୍ତୁ, ଲୋକ ଉତ୍ସାହ ଦେଖୁଛନ୍ତି, ହଜାର ହଜାର ଲୋକ କେତିକି ରାହୁଲ ଗାନ୍ଧୀକି ଦେଖିବା ପାଇଁ ହଜାର ହଜାର ଲୋକ କେମିତି ଆସୁଛନ୍ତି ଏବଂ କେମିତି ଉତ୍ସାହ ହେଇଛନ୍ତି, ସେଇଟା ଆପଣମାନେ ନିଜ ଅନୁଭବ କରିଥିବେ।
ଆପଣ ପ୍ରଭାବିତ ହେଲେ ଆଜିର ଭାଷଣରେ?
ହଁ, ନିଶ୍ଚିତ।
ଆଜିର ଭାଷଣରେ?
ଆଜି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଉପରେ ଯେଉଁ ଭାଷଣ ଅତି ନୂତନତ୍ୱ ଏବଂ ସେ ଯେଉଁ ଏଗ୍ରେସିଭ ଭାବରେ ଭାଷଣ ଦେଇ କଂଗ୍ରେସ କର୍ମୀକୁ ଉତ୍ସାହିତ କରିବା ପାଇଁ ଏ ଭାଷଣ ଦେଇଛନ୍ତି।
Thank you.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।